ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭି, welcome to my YouTube channel Abhi I lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମେ ମାଉସୀ ଘରରୁ ବାହାରିଲୁ, ବେହାଲାରୁ ଯିବୁ ଏବେ ହାୱଡ଼ାକୁ। ଆମ ଟ୍ରେନ୍ ଅଛି 1:25ରେ, ସେଇ ଜନଶତାବ୍ଦୀରେ ଆମେ ଫେରୁଛୁ। ଆମ ଟ୍ରେନ୍ ନମ୍ବର ହେଉଛି 12073, 19 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବ। ଆମେ ଯେହେତୁ ଦୁଃଖିତ ବହୁତ, ମାନେ ବହୁତ ମନର ଅବସ୍ଥା ବହୁତ ଭଲ ନଥିଲା, ମା କାନ୍ଦୁଥିଲେ ମାଉସୀଙ୍କ ପାଇଁ, ସେଇପାଇଁ ଆପଣଙ୍କୁ ମାଉସୀ ଘରୁ ବ୍ଲଗ୍ ବାହାରିବା ଭିଡ଼ିଓଟି ଦେଖିପାରୁନୁ। ଏବେ ଓଲା ଧରିକି ଆମେ ଯାଉଛୁ ହାୱଡ଼ାକୁ। ହାୱଡ଼ାରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଠି ଟିକେ ପୁଦିନା ପାଣି ଆଉ ଟିକେ ଲେମ୍ବୁ ପାଣି ପିଇବୁ। ଏଇଠି ଦେଖନ୍ତୁ, ଏଇଠି ହାୱଡ଼ା ବ୍ରିଜଟା ଦେଖିପାରୁଛନ୍ତି ଆପଣମାନେ। ସେଇଠି ଆପଣମାନେ ଏଇଠି ଷ୍ଟେସନଟା 19 ନମ୍ବର ପ୍ଲାଟଫର୍ମଟା, ଯେଉଁଟା 19 ନମ୍ବର ପ୍ଲାଟଫର୍ମରୁ ରାଇଟ୍ ସାଇଡ଼୍ ସିଧା ଆସିଲେ ଏଇପଟେ ହେଉଛି ରେଲୱେ ମ୍ୟୁଜିୟମ୍। ଟିକେ ଆଗକୁ ଯାଇକି ରେଲୱେ ମ୍ୟୁଜିୟମ୍ ସେଇଠି ଅଛି। ଦେଖନ୍ତୁ, ଭାଇ ପକାଉଛନ୍ତି ଏବେ, ଆଗେ ଦେଇଦେଲେ ଲେମ୍ବୁ, ଏବେ ପାଣି ଦେଉଛନ୍ତି। ଦେଖନ୍ତୁ, ସେଇଟା ପୁଦିନା ପାଣି, ଏଇଟା ଲେମ୍ବୁ ପାଣି ମଗେଇଛୁ। କେମିତି କ'ଣ ଟେଷ୍ଟ ଆପଣମାନଙ୍କୁ ଜଣାଉଛି। ଟେଷ୍ଟ କେମିତି ଅଛି? ଠିକ୍ ଅଛି। ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି? ଭଲ ଅଛି।
ତ ଏଠି ଆମେ ଯିବୁ ନା, ଆଗେ ଆଗେ ଚାଲିଛନ୍ତି ମାଇଁ।
ଚାଲନ୍ତୁ, ଏବେ ଆମେ ବାଲେଶ୍ୱରକୁ ଯିବୁ। ହାୱଡ଼ାରୁ ଆପଣଙ୍କୁ ଦେଖେଇଛି ପୂର୍ବ ଭିଡ଼ିଓରେ, ଆପଣ ଯଦି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ଆମେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ବାଲେଶ୍ୱର ଟୁ ହାୱଡ଼ା ଟୁର୍ ଦେଖେଇଲୁ, ଏବେ ଆମେ ହାୱଡ଼ା ଟୁ ବାଲେଶ୍ୱର ଟୁର୍ ଦେଖେଇବୁ। ଚାଲନ୍ତୁ, ଦେଖା ହେବ ବାଲେଶ୍ୱରରେ।
କିନ୍ତୁ ଯିବା ପାଇଁ ଟୋଟାଲ ଇଚ୍ଛା ନାହିଁ, ବାକି ଯିବା ପାଇଁ ପଡ଼ିବ।
ଦେଖନ୍ତୁ, ଆମ ଜନଶତାବ୍ଦୀ ଆସିକି ଛିଡ଼ା ହେଇଛି, 1:25 ଛାଡ଼ିବ। ଏବେ ବାଜିଛି ହେଉଛି 1:19 ହେଲା, ଆହୁରି ଛାଡ଼ିବ, ଆହୁରି ଅଛି 10 ମିନିଟ୍ ପରେ, 10 ମିନିଟ୍ରେ ଛାଡ଼ିଦେବ ଏବେ, ଆଉ 5 ମିନିଟ୍ରେ ଜନଶତାବ୍ଦୀ ଟ୍ରେନ୍ ଛାଡ଼ିବ। ଏଇଟା ହେଉଛି 20 ନମ୍ବର ପ୍ଲାଟଫର୍ମରେ ଲାଗିଛି। ଆଉ ଆମର 20 ନମ୍ବର ପ୍ଲାଟଫର୍ମରେ ଯେହେତୁ ଲାଗିଛି, ଆମ ଟ୍ରେନ୍ ନମ୍ବର ଥିଲା ଆସିବା ବେଳୁ ଥିଲା ବାଲେଶ୍ୱର ଟୁ ହାୱଡ଼ା ଯେଉଁ ଟ୍ରେନ୍ ଥିଲା 12074, ଏଇଟା ହେଉଛି 12073 ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ, ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖାଉଛି ହାୱଡ଼ା ଟୁ ବାଲେଶ୍ୱର ଜର୍ଣ୍ଣି। ଆପଣମାନଙ୍କୁ ନେକ୍ସଟ ଯଦି ଦେଖିନାହାନ୍ତି ବାଲେଶ୍ୱର ଟୁ ହାୱଡ଼ା ଜର୍ଣ୍ଣି, ଜଲ୍ଦି ଜଲ୍ଦି ଯାଇ ଉପରେ ଦିଆହେଇଥିବା ଲିଙ୍କରେ ଯାଇକି ଦେଖିଦିଅନ୍ତୁ। ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଟ୍ରେନ୍ ଆମର ଛାଡ଼ି ଦେଇଛି ପୁରା ରାଇଟ୍ ଟାଇମ୍। ଜନଶତାବ୍ଦୀ 1:25 ହିଁ ଛାଡ଼ିଛି। ଦେଖନ୍ତୁ କ୍ରେଜ୍ କେତେ ଭିଡ଼ିଓ ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି। ଦେଖନ୍ତୁ, ମୁଢ଼ି ଖାଉଛି ଏବେ, ମୁଢ଼ି ଆଉ ଆଳୁ ଭଜା ଘରୁ ଆସିଥିଲା। କ'ଣ ପାଇଁ ଖେଳୁଛି ଦେଖନ୍ତୁ କିରକମ। ମୁଁ ବି ଏବେ ଟିକେ ଖେଳିବି ମୁଁ ବି। ଆପଣମାନଙ୍କୁ କାହାକୁ କାହାକୁ ମୁଢ଼ି ପସନ୍ଦ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ମୁଢ଼ି ଖାଇବୁ ଏବେ। ଖାଇବା ଟାଇମ୍ରେ ଖାଲି ଭିଡ଼ିଓ ଭଲ ଜାଗା ନାହିଁ। ଟ୍ରେନ୍ ଚାଲିଛି ଏବେ, କିଛି ଶୁଭା ହବନି।
ଦେଖନ୍ତୁ, ଏଇଟା ଜଳେଶ୍ୱର ଷ୍ଟେସନ। ଜଳେଶ୍ୱର ଓଡ଼ିଶା ଭିତରେ ପଶିଯାଇଛି। ୟା ପରେ ବସ୍ତା, ବସ୍ତା ପରେ ରୂପସା, ରୂପସା ପରେ ହଳଦୀପଦା ଆସିବ, ହଳଦୀପଦା ପରେ ହେଉଛି ବାଲେଶ୍ୱର। ବାଲେଶ୍ୱର ଷ୍ଟେସନରେ ଓହ୍ଲେଇକି ଆପଣଙ୍କ ସହିତ କଥା ହେଉଛି।
ଆପଣମାନେ ଯଦି ଦେଖିନାହାନ୍ତି ବାଲେଶ୍ୱର ଟୁ ହାୱଡ଼ା, ଜଲ୍ଦି ଜଲ୍ଦି ଯାଇ ଦେଖିନିଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ପଠାଇ ଦେଇଛି। ଆଉ ଏବେ ଆମେ ଏଇଟା ହେଉଛି ହେଲା ହାୱଡ଼ା ଟୁ ବାଲେଶ୍ୱର ଟ୍ରିପ୍। ଏବେ ଆସିକି ପହଞ୍ଚି ଯାଇଛୁ ଜନଶତାବ୍ଦୀରେ। ଚାଲନ୍ତୁ, ଆମେ ସେଠି ଯିବା ଏବେ ଲିଫ୍ଟରେ। ହେଇଛନ୍ତି ମାନେ ଆପଣମାନଙ୍କୁ ଦେଖୁ, ଏ ଦେଖନ୍ତୁ, ଏ ବି ହେଇଛି।
ଏବେ ଦେଖନ୍ତୁ, ଆମେ ଆସିକି ବାଲେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛୁ। ଲିଫ୍ଟ ନେଇକି ଯାଉଛୁ, ଘରେ ଯାଇକି କଥା ହେଉଛୁ ଆପଣମାନଙ୍କୁ।
ଚାଲନ୍ତୁ ଦେଖିବା, ସାଇଡ଼୍ ତ ହେଇଯାଇଛି। ଚାଲନ୍ତୁ, ଆମେ ଏବେ ଲିଫ୍ଟରେ ଯିବୁ। ଲିଫ୍ଟରେ ଯାଇକି ଆପଣମାନଙ୍କ ସହ କଥା ହେଉଛି, ଆପଣମାନେ ଦେଖାଉଛି। ଚାଲନ୍ତୁ। ଦେଖନ୍ତୁ, ଆମେ ତ ଫାଇନାଲି ଆସିକି ବାଲେଶ୍ୱର ପହଞ୍ଚି ଯାଇଛୁ। 2 ଦିନରେ ଜର୍ଣ୍ଣି ଥିଲା, କିନ୍ତୁ ଆପଣମାନଙ୍କୁ ସେଠି ଦେଖେଇ ପାରିନି, ମାଉସୀଙ୍କ ଦେହ ଖରାପ ଥିଲା, ତ ସେ ପାଇଁ ଆପଣମାନଙ୍କୁ କ'ଣ କରିପାରିବି। ଆଉ 2 ଦିନ ମୋର ଏକ୍ଜାମ୍ ଆସୁଛି, ସେଇ ପାଇଁ ଆମକୁ ଆସିବା ପାଇଁ ପଡ଼ିଲା ବାଲେଶ୍ୱର। ବାକି ଆସିବା ତ ଇଚ୍ଛା ନଥିଲା, ତ କ'ଣ କରିବା, ଆସିବା ପାଇଁ ତ ପଡ଼ିବ। ତାପରେ ଆପଣମାନଙ୍କୁ ଦେଖିବି। ଆପଣମାନେ ଯଦି ଦେଖିନାହାନ୍ତି ଆମ ବାଲେଶ୍ୱର ଟୁ ହାୱଡ଼ା, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। ଆଉ ଆମ ଜର୍ଣ୍ଣି କେମିତି ଥିଲା ଆପଣମାନଙ୍କୁ କମେଣ୍ଟ କରିବାକୁ ଭୁଲିବେନି। ହାୱଡ଼ା ଟୁ ବାଲେଶ୍ୱର ଥିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଲାଇକ୍, ସେୟାର।
ଚାଲନ୍ତୁ, ଏବେ ଆମେ ଯିବୁ ଲିଫ୍ଟକୁ।
ଦେଖନ୍ତୁ, ଆମେ ଲିଫ୍ଟରେ।
ଚାଲନ୍ତୁ, ଏବେ ବାହାରକୁ ଯିବୁ, ପହଞ୍ଚିଗଲୁ।
ହଉ, ଫାଇନାଲ୍ ବାଲେଶ୍ୱରରେ।
ଓହୋ, ଟିକେ ଆରେ ଓ।
ଚାଲନ୍ତୁ।
ଚାଲନ୍ତୁ, ବାହାରକୁ ଯାଅ, ବାହାରିଲୁ। ହଁ, ଏବେ ଆମେ ତଳକୁ ଯିବୁ ସେପଟ ଦେଇ। ଏପଟେ 2 ନମ୍ବର ପ୍ଲାଟଫର୍ମରେ ଲାଗିଯାଇଥିଲା ଆମ ଟ୍ରେନ୍ଟା, 2 ନମ୍ବର ପ୍ଲାଟଫର୍ମରେ। ବାବା ତଳକୁ ଯାଇଛନ୍ତି। ଚାଲନ୍ତୁ ଦେଖିବା, ଆମେ ସେଠି ଦେଇ ଯିବୁ। ଭାଇ ଆସୁଛନ୍ତି। କର, ଜର୍ଣ୍ଣି କେମିତି ଥିଲା?
ଭଲ ହେଲା, ଥକା ହେଇଯାଇଛି, ବେଶୀ କିଛି କହିପାରୁନି।
ହଉ।
ଚାଲିଛି ଆଉ ପ୍ଲାଟଫର୍ମରେ ଚାଲିଛି ବ୍ୟାଗ୍ ଧରିକି।
ଚାଲ।
ମନ ଟିକେ ଭଲ ନାହିଁ, ମନର ଅବସ୍ଥା ଟିକେ ଗଲାବେଳକୁ ଟିକେ ଖୁସି ଥିଲା, ଫେରିଲା ବେଳକୁ ଟିକେ ମନ ଦୁଃଖ।
ଯେ
ଭଉଣୀର ଯେହେତୁ ଦେହ ବହୁତ ସିରିୟସ୍, ଦେଖିକି ଆଉ କ'ଣ କହିବି, ଦୁଃଖର ବିଷୟ।
କିନ୍ତୁ ସେଥିରେ ବି ଆମକୁ ହସିବା ପାଇଁ ପଡ଼ୁଛି। କ'ଣ ପାଇଁ ନା ନ ହସିଲେ ପୁଣି କିଛି କରିବାର ନାହିଁ। ଛାଡ଼ନ୍ତୁ ଛାଡ଼ନ୍ତୁ, ପୁଣି ଥରେ କେବେ ଯିବା ହେବ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ଚୁପକି ଚୁପକି।
ନନ୍ଦ ବାପା ଆସି ବସିଯାଇଛନ୍ତି।